ଜବ୍ କରିବାକୁ ନେଇକି ଗୁଡ଼େ ଫୋନ୍ ଗୁଡ଼େ ଆସିଲାଣି, ତ ଜବ୍ କରନ୍ତୁନି ବୋଲି। ବାକି ଆଉ 2 ଦିନ ଅଛି କନଫର୍ମ ହେବା ପାଇଁ। କ'ଣ କରିବି କିଛି ଭାବିପାରୁନି। ମାନେ ମୋତେ ଜଣେ ଲେଖିଛନ୍ତି କି ଆପଣ ବ୍ଲଗ୍ ପାଇଁ, ପରିବାର ପାଇଁ ସିରିଏଲ୍ ଛାଡ଼ିଲେ, ଆଉ ଆଜି ଜବ୍ କରିବା ପାଇଁ ଯିବେ। ତ ଜାଣିଛନ୍ତି ଯେମିତି ଆପଣମାନଙ୍କୁ ବୁଝେଉଛି, କ'ଣ କରିବି କିଛି ବୁଝି ବି ପାରୁନି। ମାନେ ଏମିତି ଗୋଟେ ଆପଣମାନେ ମୋ ପରିବାର ହେଇଯାଇଛନ୍ତି, ଯେଉଁଥିରେ କି ମୁଁ କିଛି ବି ନିଜ ଇଚ୍ଛାରେ ଡିସିସନ୍ ନେଇପାରୁନି। ପୁଣି ଏପଟେ ସତ କହୁଛି, ରାତିରେ ଶୋଇଲା ବେଳେ ବହୁତ ଭାବୁଛି କି ଯଦି ଜବ୍କୁ ପଳେଇବି, ମୋ ଛୁଆମାନଙ୍କ କଥା କେମିତି ବୁଝିବି, ଏମାନଙ୍କୁ କେମିତି ଦେଖିବି, ଛୁଆ ଗୁଡ଼ାକ ସତରେ ଛୋଟ ଛୋଟ ହେଇଛନ୍ତି। ପୁଣି ଏପଟେ ଭାବୁଛି କି ହଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବେଳେବେଳେ ହେଇଯାଉଛି, ପୁଣି ଘର କେମିତି ଚଳିବ, ଛୁଆମାନେ ପାଠ ପଢ଼ିବେ, ମାନେ ବହୁତ ମାନେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଭିତରେ ମୁଁ ଅଛି। ତ ଚାଲନ୍ତୁ, ଆଜି ମୁଁ ଦିନଟା ମୁଡ୍ ଅଫ୍ କରିବିନି। ତ କ'ଣ ହେଉଛି ଆଉ ବାକି ଆଉ ତ 2 ଦିନ ଅଛି ଜବ୍ ପାଇଁ, କନଫର୍ମ କରିବେ ସେମାନେ। ତ କଲା ପରେ ଜାଣିବି କି କ'ଣ କରିବି କ'ଣ ନାହିଁ। ଭାଇନାଙ୍କ ସହିତ ଆଉ ଥରେ ଭଲସେ ଟିକେ କଥା ହେବି, ଭାବିବି, ମୋ ମନ ଯେଉଁଟା କହିବ ମୁଁ ସେଇଟା ହିଁ ଠିକ୍ ବୋଲି ଭାବିବି। ତ ନେଲ୍ ପଲିସ୍ ଦେଖନ୍ତୁ, ରିମୁଭରରେ ଛଡ଼ଉଥିଲି ଯେ ସେ କ'ଣ ଛାଡ଼ିଲାନି, ତ ୟାରି ଉପରେ ଲଗେଇଦେବି। ଚାଲନ୍ତୁ, ଟିକେ ନେଲ୍ ପଲିସ୍ ଲଗେଇଦେବା। ଦେଖି ଆଜିର ଦିନଟି ଟିକେ ଭଲସେ ଏନ୍ଜୟ କରିବି ଭାବୁଛି, କିଛି ଟେନସନ୍ ନେବିନି। ଏତେ ବେଳ ହେଲାଣି, ଆରେ ୟାର ଇଏ କୁହାଗଲା, ଭଗବାନ ଲୋ। ବିଲକୁଲ ପା କହିଲି, ଘର ପାଇଁ କାହାର ଏମାନଙ୍କର ଗୋଟିଏ ଜଣଙ୍କର ଯଦି ଟେନସନ୍ ଥାନ୍ତା, ଜଣଙ୍କର ନା, ମୁଁ ପରିବା ଆଣିକି ଆଉଛି, ପରିବା ଆଣିକି ଆଇଲେ ତୁ ରୋଷେଇ କରିବୁ। ଏମିତି ରାଗ, ଏମିତି ଚିଡୁଛି, କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳାନ୍ତି କାଳେ, ସିଧା ହେଇଯାଆନ୍ତି ଏକାଥରେ ସମସ୍ତେ। ତୁ କଣ ଅନେଇକି ପାଟି କରୁଥିଲୁ?
ସାଇକେଲ ମାସକୁ 35 ଥର ସଜ ହବ।
ସିଏ କଣ କଲା? ସିଏ ତ ଆଣିକି ସେ ଫୋଡ଼ି ଦେଇକି ପଳେଇ।
ତମର କାମ, ତମେ ଆଇଲ କାମ ସାରିକି ସାଇକେଲ ଘରେ ଥୋଇବ। ସବୁଦିନ ସନ୍ଧ୍ୟା ଯାଏଁ ସାଇକେଲ ପଡୁଛି ଦୁଆରେ।
ହଁ, କଣ ଅନି ଖାଲି ତାକୁ ଜଗିଥା ସେ ଦାଣ୍ଡ ପାଖରେ, ଖାଲି ହାବୁଡ଼େ ପଡିବ ମତେ ଡାକିବ ତମେ। ହଁ, ନା ସାଇକେଲ କଣ କେତେଟା କଣ ହେଇଥିଲା ସାଇକେଲରେ ଦେଖିଲୁ ଟି?
ବଢିଆ ହେଇଛି।
ଟପ ଟପ କିନି ଫୋଡ଼ି ଦେଇକି ପଳଉଛି ସାଇକେଲ ଟାଣିକି। ଯାହା ଦେଖୁଛ ସାଇକେଲ ଏମିତି ଲାଗୁ କରୁହୁଁ ତ ମାନେ ଘରେ ଥୋଇବା।
ମୁଁ ସବୁଦିନ ସନ୍ଧ୍ୟା ବେଳକୁ ସାଇକେଲ ଆଣୁଛି, ସବୁଦିନ।
ଗୋଟେ ଦିନ ଏମିତି ଚିଡ଼ଚିଡ଼ା ମାଡୁଛି ମତେ, ହାଡ଼ ଖାଲି ପାଖରେ କିଟି କିଟି ହଉଛି। ମୋ ତୁଚ୍ଛକୁ ରାଗି ପାରୁନି। ଭାଇନା ଭାଇନା, କାଲି ତ ପାଟି ନେବ, ଆଜି ପୁଣି ପାଟି ନେବ। ତ ଲୋକ ଚିନ୍ତା ଅର୍ଥି ବୋଲି ଅଛି ନାଇଁ। ମୁଁ ଘରକୁ କେମିତି ଜଲ୍ଦି ଯାଏ, ସେଠି କ'ଣ ରୋଷେଇବାସ କରିବେ, ମୁଁ କହିକି ଆଇଥିଲି ପରିବା ପାଇଁ। ହଁ, ଯୁଆଡ଼େ ଗଲ ତମେ ସିଆଡ଼େ ଲାଖିଲ। 9ଟାରୁ ପରିବା ପାଇଁ ଗଲ ଯେ ଆସିକି ଦିନ 2ଟା ହେଲାଣି। ଦହି ଟିକେ ଆଣିଲେ ସେ ଜଣଟା ଖାଇନି। ଏଇସବୁ କାମ, ଏମିତି ସବୁ କଲେ ସଂସାର କରିବ? ପଳେଇବି ତ ଘର ଦ୍ୱାର ଛାଡ଼ିକି, ଆଉ ଘର ଦ୍ୱାର ଛାଡ଼ିକି ପଳେଇବି ଦିନଟା। ବଇଥାଉ ସମସ୍ତେ ଉପରକୁ ଅନେଇକି। ସବୁ କଥା କରି ନେଇଗଲାରୁ ନିଶ୍ଚିତ ହେଇକି ବସି ପଡୁଛୁ। ଏମିତି କହୁଛି ସେ ବୁଝ, ସେ କିଏ ସେ ସେରାକ ସବୁ ନଷ୍ଟ କରୁଛି, ସେ କଥା ବି ବୁଝିବାର ନାହିଁ।
ଆମେ ଏବେ ଯୁଆଡ଼େ ଯିବୁ, ଆମେ ଏବେ ବାହାରି ପଡ଼ିଲୁ। ମୁଁ ରେଡ଼ି। ଆପଣମାନେ ଦେଖିପାରୁଥିବେ, ମୁଁ ପଛୁଆ ପଛୁଆ ଚାଲି ଚାଲି ଯାଉଛି। ମାମା ଆଉ ଖୁଡ଼ି ରେଡ଼ି କରିଦେଉଛି। ପାପା କାହାନ୍ତି? ପାପାଙ୍କୁ ଚାଲିକି ଦେଖିବା।
ବାପା ତ ରେଡ଼ି ହେଇନାହାନ୍ତି। ଷ୍ଟପ୍ କରିଦେ, ଷ୍ଟପ୍ କରିଦେଇଥା ସେଇଠୁ।
ପାପା ଏଇଠି ଅଛନ୍ତି। ପାପା, ଜଲ୍ଦି ବାହାରୁନ। ଆମ କାର୍ ଧୁଆ ହେଇଯାଇଛି, ଲକ୍ ପଡ଼ିଛି। ଆମେ ଗଲାବେଳେ ଆପଣମାନଙ୍କ ସହିତ କଥା ହବୁ, ନହେଲେ ମାମା ଦିଦି କଥା ହବ। ମୁଁ ତ ବହୁତ ଥକିଗଲି, ନଜା ମୁଁ ଥକିଗଲିଣି। ଓହୋ, ଏଇ 6ଟା 6 ହେଲାଣି ଆସିକି। ଆମେ କେତେବେଳକୁ ଯିବୁ ଆଉ କେତେବେଳକୁ ପହଞ୍ଚିବୁ?
ତ ମାନେ ରେଡ଼ି ହେଇଗଲୁଣି। ଟାଇମ୍ ଆସିକି 6ଟା ପରେ ହେଇଗଲାଣି। ଯେତେବେଳେ ଇଭିନିଂ ଟାଇମ୍ରେ ଏମିତି କୁଆଡ଼େ ବାହାରିକି ଯିବା ପାଇଁ ଥାଏ ନା, ଭାରି ଟେନସନ୍ ଲାଗୁଥାଏ ମୋତେ ମନେ ମନେ। ମୁଁ ଆଉ ଗୋଟେ ଜିନିଷ ବୋଧେ ଲଗେଇବା ପାଇଁ ଭୁଲି ଯାଇଛି, କାଜଲ ଲଗେଇନି ଆଖିରେ, ସେଥିପାଇଁ ଦେଖନ୍ତୁ ନିଦୁଆ ନିଦୁଆ ଦେଖାଯାଉଛି। ବାବୁକୁ ଦେଖନ୍ତୁ।
ଆଜ୍ଞା ବାପା। ହଁ।
ତ ଦେଖନ୍ତୁ ବାବୁକୁ। ସାହେବ, ତୁ ଯିବୁ? ହୁଁ? ହଁ, ନାଇଁ, ତୁ ଯିବୁନୁ। ହଁ, ନାଇଁ, ତୁ ଯିବୁନୁ ନା।
ରାତିରେ।
ନାଇଁ, ରାତିରେ ହିଁ ଯାଇପାରିବନି। ତ ଫାଇନାଲି ସକ୍ସ ପିନ୍ଧୁଛନ୍ତି।
ଖଟା ରସିକ ଗୋଟିଏ ଇଏ ଖଟା ରସିକ। ଆକ୍ଚୁଆଲି ବାବୁ ପାଇଁ ନୂଆ ଗ୍ଲାସଟା ଆସିଛି, ଭଲ ଲାଗୁଛି ନା?
ଏଇଟା ମୋ ପାଇଁ ବାପା ଆଣିଥିଲେ।
କୋଉଟା?
ଏଇଟା।
ଏଇଟା ମୋ ପାଇଁ ଆଣିଥିଲେ ଯେ ତତେ ହଉଛି, ମତେ ହଉନି। ମତେ ଏଇଟା ବାଇ ବାଇ। ଓ ଆମେ ଯିବା ଲୋ, ରାତି ନ ହେଇଥିଲେ ନେଇଥାନ୍ତୁ। ତ କାନ୍ଦୁଛି ସାହୁନି। ଓ ହଁ, ରଶ୍ମିତା, କବାଟ ଦେଇଦେବୁ। ହଁ, କବାଟ ଦେଇଦେ। ଯାଉଛି ଏଟା ଚକୋଲେଟ୍ ଆଣିବି। ମୁଁ କ'ଣ ଖାଇ? ଫ୍ରୁଟି ପିଇବୁ? ହଉ, ଫ୍ରୁଟି ଆଣିବି। ହଉ ଝିଅ, ଯା। ତ ଆମେ ଆସିକି ଏବେ ଏଇଟା କୋଉ ଜାଗା? ବାବୁ ଖାଇବ ରୋଲ୍, ତାକୁ ଭୋକ ହେଲାଣି। ସେ କିଛି ଖାଇନଥିଲା 4ଟା ବେଳେ, ଭୋକ ଲାଗିଲାଣି, ସେ ରୋଲ୍ ଖାଇବ। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି ଅଛି ଏଠୁ 20-22 କିଲୋମିଟର। ଫାଇନାଲି ଆସିକି ଶ୍ରଦ୍ଧାଙ୍କ ଘରେ ପହଞ୍ଚିଗଲି। ରାଧା ଶ୍ରଦ୍ଧା, କିନ୍ତୁ ରାଧା ଶ୍ରଦ୍ଧା ଘରେ ନାହାନ୍ତି, ଅପା ଅଛନ୍ତି। ଆଉ ଅପା ବି ଦେଖିବା ପାଇଁ ବହୁତ କ୍ୟୁଟ୍। ମୋର ତ କୁହନ୍ତୁନି ଅପା, ଏଇ ବାନ୍ତି କାରରେ ବାନ୍ତି। ହଁ, ଆଉ ସେଇଥିପାଇଁ ମୁଣ୍ଡଟା ଏତେ ବୁଲେଉଛି। ତାପରେ ପ୍ରଥମ ଥର ଏପଟେ ରାସ୍ତା ବି ଆଉ ଜାଣିନୁ, ଏତେ ପୁରା ଖୋଜି ଖୋଜି କୁଆଡ଼େ। ଚାଲନ୍ତୁ।
ତ ସେଇଠି ଯାଇକି ଆମେ ବର୍ଥଡ଼େ ପାର୍ଟିରେ ଧନୁଆର ପହଞ୍ଚି ସାରିଲା ପରେ ସମସ୍ତଙ୍କ ସହିତ ଏମିତି ଟିକେ ଟିକେ ଦେଖା ହେଇଗଲି, ଯେମିତିକି ଆପଣମାନେ ଲାଷ୍ଟକୁ ଗଲେ, ଭିଡ଼ିଓ ଶେଷକୁ ଗଲେ ଜାଣିପାରିବେ। ତ ତାପରେ ମାନେ ଏ ବହୁତ ଗହଳି ଥିଲା ଆକ୍ଚୁଆଲି। ତାପରେ ଯେହେତୁ ମୋତେ ମ୍ୟୁଜିକ୍ ଗୁଡ଼ାକ ମ୍ୟୁଟ୍ କରିବା ପାଇଁ ପଡ଼ିଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ଯେଉଁଟାକି କ୍ଲେମ୍ ବାଜିବ। ତ ଆମେମାନେ ସେଇଠି ସମସ୍ତେ, ସବୁ ଯେଉଁମାନେ ବି ବ୍ଲଗ୍ ବନାନ୍ତି, ସେ ସମସ୍ତେ ସେଠି ଏକାଠି ଥିଲେ ଆଉ ଭଲ ଲାଗିଲା, ଖୁସି ଲାଗିଲା ସମସ୍ତଙ୍କ ସହିତ। ବାକି ମୋତେ ଟିକେ ଡର ଥାଏ କି ଏତେ ବାଟରୁ ଯେହେତୁ ମୁଁ ଯାଇଛି, ତ ବାସ୍ ଖାଲି ମୋ ମାଇଣ୍ଡରେ ଥାଏ କି କେମିତି ରିଟର୍ଣ୍ଣ କରିବି, ବାସ୍ ଏଇଟା ହିଁ ଥାଏ। ତ ବହୁତ ଭଲ ଲାଗିଲା ତ ସମସ୍ତଙ୍କ ସହିତ ମିଶିକି, ଯେମିତିକି ଓଡ଼ିଆ ଭାଇନା ଆଉ ବାକି ତ୍ରିଶୁ, ଲୋଇ, ଓମ୍, ରାଧା, ଶ୍ରଦ୍ଧା, ତ ସମସ୍ତଙ୍କ ସହିତ ଏମିତି ଆମେ ଫଟୋ ବାସ୍ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ବେଶୀ ସମୟ ଆମେ ରହିଲୁ।
ଫାଇନାଲି ଆମେମାନେ ସମସ୍ତେ ଦେଖା ହେଇଗଲୁ।
ଭାଉଜଙ୍କ ବ୍ଲଗରେ ଆମେ ଆସିଲୁ, କେଡ଼େ ବଡ଼ କଥା।
ତ ଏମିତି ବାସ୍ ବନ୍ଧୁତା ସବୁବେଳେ ଥାଉ।
ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ କି ଓଡ଼ିଆ ଭାଇନା ଫାଷ୍ଟ ମୋ ଚ୍ୟାନେଲରେ ଆସିଲେ, ତାପରେ ଯେଉଁ ଅଭିଷେକ ଭାଇ, ତାପରେ ଲୋଇ, ଓମ୍, ସମସ୍ତେ ମୋ ଚ୍ୟାନେଲରେ ଆସିଲେ। Thank you so much ଆପଣମାନଙ୍କୁ କି ଯାହା ହଉ ଆପଣମାନଙ୍କ ସହିତ ଫାଷ୍ଟ ଟାଇମ୍ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ତ ବେଶୀ ସମୟ ତ ରହିପାରିଲିନି, ଯେହେତୁ ମୋତେ ଏମିତିରେ ବି ମୋ ବାନ୍ତି ବାନ୍ତି ଲାଗେ କି ମୋ ଦେହ ଟିକେ ଖରାପ ଥିଲା, ଯେମିତିକି ଆପଣମାନେ ଭିଡ଼ିଓ ଶେଷକୁ ଗଲେ ଦେଖିପାରିବେ। ତ ଏଇଠି ଭାଇନାଙ୍କର ମୋର ସେମିତି ଗୋଟେ ଥାଳିରେ ବାସ୍ ଟିକେ ଆଣିଲୁ ହେରି, ଆଉ ଆଣିକି ମୁଁ ଖାଲି ଜଷ୍ଟ ଭାତ ଡାଲି ଟିକେ ଖାଇଲି, ଯେହେତୁ କାର୍ରେ ଏତେ ବାଟରୁ ଯାଇଛି। ତ ଦେଖିପାରୁଥିବେ ମୋତେ ମାନେ ଏତେ ଅଜୀବ ସା ଲାଗୁଥାଏ, ପେଟ ଆଡ଼ୁ ଖାଲି କ'ଣ ଉଠୁଥାଏ। ତ ସେଥିପାଇଁକା ଆଉ ଗୋଟେ ପ୍ଲେଟ୍ ମୁଁ ଆଣିଲିନି। ମୁଁ କହିଲି ନାଇଁ, ଅଯଥା ମୁଁ ଖାଇବିନି, କାହିଁକି ଆଣିକି ନଷ୍ଟ କରିବି, ତ ଏଇଥିରୁ ଟିକେ ଖାଇଦେବି। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବାକି ବହୁତ ଦୂର ହେଇଯାଉଛି ତାଙ୍କ ଆମ ଘରଠୁ ତାଙ୍କ ଘର ବହୁତ ଦୂର ହେଇଯାଉଛି, ହେଲେ ବି ବହୁତ ଜଣଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି। Thank you so much. ତ ଚାଲନ୍ତୁ ଏବେ ଫଟାଫଟ ଘରକୁ ପଳାଇବା। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବହୁତ ଗେଷ୍ଟ ଆସିଥିଲେ। ତାପରେ ସେଇ ଭିତରେ ବି ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ବ୍ଲଗ୍ ଦେଖନ୍ତି, ସ୍ପେଶାଲି ବହୁତ ବଢ଼ିଆ। ତାପରେ ଶ୍ରଦ୍ଧାଙ୍କ ମାମା, ମାଉସୀ।
ବାବୁ ଏବେ ପିପିଲିରେ ଖାଉଛି ଆଇସ୍କ୍ରିମ୍। ଭଲ ଲାଗୁଛି? ପଇସା ଦେଇଦିଅ ଭାଇ। କେତେ ପଇସା? ଭଲ ଲାଗୁଛି। ତ ଚାଲନ୍ତୁ, ଆମେ ଏବେ ପିପିଲି ମାର୍କେଟରେ ଅଛୁ। ମୁଁ ଫାର୍ଷ୍ଟ ଟାଇମ୍ ପିପିଲି ଆସିଲି, ମୁଁ ଆଗରୁ ଆସିନଥିଲି ପିପିଲି। ଭଲ ଲାଗିଲା ପିପିଲି। ଚାନ୍ଦୁଆ ନା? ପିପିଲି ସବୁ ଚାନ୍ଦୁଆ ହେରିକା ବିକ୍ରି ହୁଏ। ତ ମୋର ତ ଗଲାବେଳକୁ ବାନ୍ତି ହେଇ ହେଇ ମୋ ଅବସ୍ଥା ଟୋଟାଲ ଖରାପ। କ'ଣ କହିବି ଆପଣମାନଙ୍କୁ, ଏତେ ବାନ୍ତି ଏ ଗରମକୁ ଏ କାର୍ ମୋତେ ମାନେ ପୁରା ଏତେ ଇଏ ଲାଗୁଛି। ସେଥିପାଇଁ ଦୂର ବାଟ ମୋତେ ଆସିବା ପାଇଁ ହିଁ ଭଲ ଲାଗେନି ଏଇଥିପାଇଁ ନା ବାନ୍ତି। ମୁଁ ଗଲାବେଳକୁ ନା ମୋ ମୁହଁ ପୁରା ଶୁଖି ଯାଉଛି। ଯେଉଁ ଜାଗାରେ ପହଞ୍ଚିଲା ଗଲାବେଳକୁ ମୋ ମୁହଁ ଟୋଟାଲ ଶୁଖି ଯାଉଛି ପୁରା। ଆଉ କ'ଣ ଭୋଜି ଭାତ ଖାଇବି? ତ କିଛି ଭୋଜି ବି ମୁଁ ଟିକେ ଖାଇ ବି ପାରିଲିନି।
ଭାଇନା ଖାଲି ଟିକେ ବାଧ୍ୟ କଲେ ବୋଲି ବାସ୍ ଟିକେ ଭାତ ଟିକେ ବାସ୍ ଖାଇଛି ସେତିକି। ମାନେ ଗୋଟେ ଥର ଏମିତି ଭାତ ନେଇକି ଖାଲି ଖାଇ ଦେଇଛି, ନହେଲେ ଜମା କିଛି ଖାଇବାକୁ ଇଚ୍ଛା ହେଲାନି। ମୋତେ ଏତେ ବାନ୍ତି ହେଇକି ମୋ ତଣ୍ଟି ଫଣ୍ଟି ପୁରା ଛିଡ଼ିଲା ଭଳିଆ ଲାଗିକି କେମିତି କେମିତି ଲାଗିଲା। ଏମିତି ହେଇକି ତ ଆସିଲୁ। ତ ଚାଲନ୍ତୁ, ବାକି ଆଉ ସବୁ କଥା ଆମେ ଘରେ ଗଲେ କଥା ହେଇଯିବା, ବ୍ଲଗ୍ ଏଣ୍ଡ କରିବା। ହଁ, ତରଭୁଜ ଆଉ କ'ଣ ଫଳ ଅଛି? ଆଉ ସବୁଥିରୁ ଗୋଟେ ଗୋଟେ ଆଣ ଭାରି। ତ ତରଭୁଜ କିଣିବା ଆମେ, କାଲି ଓଷା ନା ଆମର। ଟିକେ ଫଳ କିଣି ଦେଉଛୁ କାଲି ଓଷା ପାଇଁ। ଅଙ୍ଗୁର। ଦେଖନ୍ତୁ, ଏବେ ସମୟ ଆସିକି ହେଲାଣି 11:40। ଆମେ ଏବେ ପହଞ୍ଚିଲୁ, ଏବେ ଆସିକି ପହଞ୍ଚିଲୁ। ଆଉ କ'ଣ କହିବା ଆପଣମାନଙ୍କୁ, ଗଲା ବେଳକୁ ତ ବାନ୍ତି ହେଇ ହେଇ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ଏ ଖରା ଦିନକୁ କାର୍ର ଯେଉଁ ସ୍ମେଲ୍, କାହିଁ ପଚାରୁଛନ୍ତି, କୁହନ୍ତୁନି। ମୋତେ ଏବେ ବି ମୋ ପେଟ ଖାଲି ଘାଣ୍ଟି ଘୁଣ୍ଟି ହେଉଛି। ଭୋଜି ଟିକେ ବି ମୁଁ ଖାଇପାରିଲିନି, ମୋତେ ଏତେ ଦେହ ଅସୁସ୍ଥ ଲାଗୁଥାଏ। ବାସ୍ ଖାଲି ମାନେ ପେଟ ଆଡ଼ୁ କ'ଣ ହେଉଥାଏ, ଫିର୍ ବି ସମସ୍ତଙ୍କ ସହିତ ହସି ହସିକି ପଦେ ପଦେ କଥା ହେଇକି ମାନେ ମୁଁ ଗଲି ସାଙ୍ଗେ ସାଙ୍ଗେ। ଆମେ 9:15ରେ ସେଠି ପହଞ୍ଚିଲୁ, 9:30ରେ ବାହାରିଲୁ, 9:40ରେ କି 9:30ରେ ବାହାରି ପଡ଼ିଲୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଲୁଗାପଟା ଟିକେ ଚେଞ୍ଜ କରିଦିଏ। ଚେଞ୍ଜ କରିଦେବି, ତାପରେ କଥା ହେବି ଆପଣମାନଙ୍କ ସହିତ। ପେଟ ମୁଁ ଖାଲି କ'ଣ ହେଇଯାଉଛି ପେଟ ଆଡ଼ୁ। ଦେଖନ୍ତୁ ନୁଙ୍ଗୁଡ଼ିକି ଦେଖନ୍ତୁ। ଏବେ ଆସିକି ଟିକେ ଧୋଇ ଧାଇ ହେଇଗଲି ଆଉ ବାଇଗଣ ଟମାଟୋ ପୋଡ଼ା ରଶ୍ମିତା ପୋଡ଼ିକି ଦେଲା ସାଙ୍ଗେ ସାଙ୍ଗେ। ତ ଭାତ ଖାଇବି। ରାତି ଆସିକି 11:50, 50, 55 ହେଲାଣି। ମୋର ଖାଇବା ସରିଲା। ଆଉ ହଁ, ଯଦି ରାଧା ଶ୍ରଦ୍ଧା ବା ତାଙ୍କର ଫ୍ୟାମିଲିର କିଏ ମୋ ବ୍ଲଗ୍ ଦେଖୁଥାନ୍ତି, ତ ଭାବିବେ କି ହଁ, ଲିଜା ଖାଇଲେନି, ଘରେ ଯାଇକି ଖାଇଲେ। ନାଇଁ ନାଇଁ, ଜମା ସେମିତି ଖରାପ ଭାବିବେନି। ଆକ୍ଚୁଆଲି କାର୍ରେ ଯାଇକି ମୋତେ ପୁରା ବାନ୍ତି ଲାଗିକି ମୋତେ ଟୋଟାଲ୍ ସେଠି ମାନେ ଇଚ୍ଛା ହିଁ ହେଲାନି ଖାଇବା ପାଇଁ। କିନ୍ତୁ ଭାଇନା, ବାବୁ ସମସ୍ତେ ଭଲସେ ଖାଇକି ଆସିଛନ୍ତି, କହୁଥିଲେ ବି ବହୁତ ଟେଷ୍ଟି ହେଇଛି ବୋଲି। ତ ମୁଁ କ'ଣ ଛାଡ଼ିଥାନ୍ତି ନା ଥୋଡ଼ି ନା, ମାଛ ହେଇଛି, କିନ୍ତୁ କ'ଣ କରିବି, କାର୍ ସାରା ବାନ୍ତି କରି କରି ଯାଇକି ମୋତେ ଆପଣମାନଙ୍କ ସହିତ ମୁଁ ମିଶୁଥାଏ, ମୋତେ ସେଠି ଏତେ ଅଜୀବ ସା ଲାଗୁଥାଏ, ପେଟ ଏମିତି ମାନେ ଲାଗୁଥାଏ କି ପ୍ରଭୁ, କାହିଁ ଆସୁଥିଲି, ମୋ ଦେହଟା ଯଦି ଏତେ ଖରାପ ହେବାର ଥିଲା। ତ କାର୍ରେ ବସିଲେ ଯାହା ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ଏଇଟା ଖରା ଦିନ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ମୋତେ। ତ ସେଇଥିପାଇଁ ଦେଖୁଥିବେ, ମୁଁ କେବେ ବି ଏବେ ଖରା ହେଲା ଦିନଠାରୁ ଘରୁ କୁଆଡ଼ୁ ଯାଉନି, କାରଣ ଗଲା ମାନେ ମୋ ଦେହ ପୁରା ଖରାପ ହେଇଯିବ। ତ କିଛି ବି ଖାଇପାରିଲିନି। ବାସ୍ ଖାଲି ଭାଇନା କହିଲେ, ତୁ ଟିକେ ଟିକେ ହଉ ଗୋଟେ, ଆମେ ଗୋଟେ ଥାଳିରେ ଆଣିକି ଟିକେ ଜଷ୍ଟ ଏମିତି ଖାଇଲି ଟିକେ, ଖାଲି ଭାତ ଡାଲି ହିଁ ଟିକେ ଏମିତି ପାଟିରେ ଲଗେଇଦିଏ। ମୁଁ ଯାଇଛି ଯେତେବେଳେ, କ'ଣ ଭାବିବେ। ବାସ୍ ବହୁତ ଭଲ ଲାଗିଲା, ଆପଣମାନଙ୍କ ପରିବାର ମୋତେ ବହୁତ ଖୁସି ଲାଗିଲା ଦେଖିକି। ଫାର୍ଷ୍ଟ ଟାଇମ୍ ଯେଉଁଠି ଯାଇଥିଲେ ଆମେମାନେ, ତ କେହି ତ ନଥିଲେ ଘରେ ଗଲାବେଳକୁ, ତ ଆପଣମାନେ ସମସ୍ତେ ଥିଲେ ସେଠି। ତ ସେଠି ଦେଖାହେଲି ବହୁ ଜଣ ଓଡ଼ିଆ ବ୍ଲଗର ଭାଇ ଭଉଣୀମାନଙ୍କୁ ଦେଖାହେଲି, ଯେମିତିକି ଲୁଇ ଓମ୍, ତ୍ରିଶୁ ତାଙ୍କର ହଜବେଣ୍ଡ, ରାଧା ଶ୍ରଦ୍ଧା ତାଙ୍କର ଭାଇ, ତା ସହିତ ଆଉ କାହାକୁ ଦେଖାହେଲି, ଓଡ଼ିଆ ଭାଇନାଙ୍କୁ, ସ୍ପେଶାଲି ଓଡ଼ିଆ ଭାଇନାଙ୍କୁ ଦେଖାହେଲି, କାହିଁକିନା ମୁଁ ଓଡ଼ିଆ ଭାଇନାଙ୍କର ଭିଡ଼ିଓ ବି ଦେଖେ, ଭଲ ଲାଗନ୍ତି ମୋତେ ସିଏ। ତ ଓଡ଼ିଆ ଭାଇନାଙ୍କ ସହିତ ଦେଖାହେଲି, ଯେମିତିକି ଆପଣମାନେ ବ୍ଲଗ୍ରେ ଏପର୍ଯ୍ୟନ୍ତ ଦେଖି ଆସିଥିବେ। ହଁ, ଆଣୁଛି। ତ ଦେଖା ହେଇଥିବେ ଯେମିତି ଦେଖିଥିବେ ଏପର୍ଯ୍ୟନ୍ତ। ତ ଏମିତି ହେଇକି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଯଦି ମୋର ଦୂର ବାଟ ନ ହେଇଥାନ୍ତା, ମୁଁ ହୁଏତ ଆଉ ଘଣ୍ଟାଟେ ଅଧଘଣ୍ଟା ରହିଥାନ୍ତି। ଯେହେତୁ ଆମେ ଏପଟ ସାଇଡ଼୍ ପଟୁ ଯାଇଥିଲୁ, ଆମ ଘରଠାରୁ ଶ୍ରଦ୍ଧାଙ୍କ, ରାଧା ଶ୍ରଦ୍ଧାଙ୍କ ଘର ହେଉଛି କେତେ କିଲୋମିଟର ଭାଇନା କହୁଛନ୍ତି 70+ ହେଇଯାଉଛି। ମାନେ ଆମେ ଏପଟେ ପିପିଲି ପଟେ ଗଲେ, ଆଉ ଭୁବନେଶ୍ୱର ପଟେ ଆକ୍ଚୁଆଲି ଗଲୁନି, ଏପଟେ ଭାବିଲୁ କି ହଁ, ସର୍ଟକଟ୍ ହେଇବ ପଳେ, ଭୁବନେଶ୍ୱର ପଟେ ଆଉ ଟିକେ ଅଧିକ ହେବ ବୋଧେ। ତ ସେଥିପାଇଁ ମୁଁ ତ ଯେହେତୁ ଏତେ ଦୂରରୁ ଯାଇଛି, ତ ଗଲି ମାନେ ବାହାରିଲା ବେଳକୁ ବି ମୁଁ ଏଠୁ ଲେଟ୍ କରିଛି। ଆମେ 6:30ରୁ ବାହାରିଲୁ, ସନ୍ଧ୍ୟା 6:30ରେ, ସେଠି ଯାଇକି ପହଞ୍ଚିଲା ବେଳକୁ ହେଲାଣି 9ଟା, 9:15 ହେଇଗଲାଣି। ତ ବାସ୍ 15-20 ମିନିଟ୍ ରହିକି ପୁଣି ବାହାରି ଆସିଲୁ। ତ ଆମ ପରେ ପରେ ତ୍ରିଶୁ ତାଙ୍କର ହଜବେଣ୍ଡ ଗଲେ ବୋଧେ, ହଁ ଗଲେ ବୋଧେ, ଏମିତି ସମସ୍ତେ ତାପରେ ପରେ ଯାଇଥିଲେ। ଆଉ ତା ସହିତ ସେଠି ଦେଖାହେଲି କାହାକୁ, ଯେଉଁ ଆମର ଶ୍ଲୋକା ମେକଅପର୍ ଯିଏ, ଆମର ମେକଅପ୍ ଯିଏ କରନ୍ତି, ତ ତାଙ୍କ ସହିତ ବି ଦେଖାହେଲି, ବହୁତ ଭଲ ଲାଗିଲା। ତାଙ୍କ ଭାଇଙ୍କ ସହିତ ବି ଦେଖାହେଲି, ସମସ୍ତଙ୍କ ସହିତ ଦେଖାହେଲି। ବିଶେଷ କରି ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ବ୍ଲଗ୍ ଦେଖନ୍ତି, ସେମାନେ ତ ଦେଖିକି ମୋତେ ବହୁତ ଖୁସି ହେଲେ। Thank you so much. ଆପଣମାନଙ୍କର ଭଲ ପାଇବା ଏମିତି ଯେଉଁଠିକି ଗଲେ ମିଳୁଛି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ଆଉ ବାକି କହି ରଖିବି, ଯେହେତୁ ଶ୍ରଦ୍ଧାଙ୍କ ଫ୍ୟାମିଲି ବିଷୟରେ ତ ବହୁତ ମିକ୍ସିଂ ସମସ୍ତଙ୍କର, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇକି। ଭାଇ, କିଏ ଜାଣିଛି କିଏ କ'ଣ କେତେବେଳେ ଜୀବନ ହେଇଯିବ ଜଣା ନାହିଁ। ବାକି ଆପଣମାନଙ୍କ ସହିତ ଦେଖା ହେଇଗଲା, ଜାଣିନି ଆଉ କେବେ ଦେଖା ହେବ କି ନାହିଁ। ତ ଆପଣମାନେ ହୁଏତ ସମସ୍ତେ ଟାଉନ୍ ଏରିଆରେ ରୁହନ୍ତି, ବାକି ମୁଁ ତ ପୁରା ଜାଣିଛନ୍ତି ଆପଣମାନେ, ପୁରା ଗାଁ ଅଞ୍ଚଳରେ ରୁହେ। ହଉ, ଏଇଠି ରହିକି ମଧ୍ୟ ଆପଣମାନଙ୍କ ସହିତ ମୋର ଦେଖା ହେଲା, ଆପଣମାନଙ୍କ ସହିତ ମିଶି ପାରୁଛି, ଆପଣମାନଙ୍କ ସହିତ କଥା ହେଇପାରୁଛି, ଆପଣମାନଙ୍କ ସହିତ ବନ୍ଧୁତା ଗୋଟେ ଅଛି, ତ ସେଇଟା ମୋ ପାଇଁ ସବୁଠୁ ବଡ଼ କଥା।
ଆଉ କିଛି ଚାହେଁନି ଭାଇ। ଜୀବନରେ ଗଲା ମଲାବେଳେ କିଏ କ'ଣ ନେଇଯିବ? କେହି କିଛି ନେବାନି, ବାସ୍ ସେଇ ବନ୍ଧୁତା ହିଁ ସବୁବେଳେ ଥିବ। ତ ଚାଲନ୍ତୁ, କାଲି ସକାଳୁ ପାଇଲେ ମୋର ମହାମାୟୀ ଉପାସ, ଆଉ ମାନେ କାଲି ଗୋଟେ ବ୍ଲଗ୍ରେ ଦେଖା ହେବା। ବାକି ମୋତେ ଏବେ ପୁରା ରେଷ୍ଟ ଦରକାର। ମୋତେ ତ ବହୁତ ହାଲିଆ ଲାଗୁଛି, ବାନ୍ତି କରି କରି ତଣ୍ଟି ପୁରା ଛିଡ଼ି ଯାଇଛି ଯେ ଏବେ ଯେଉଁ ଭାତ ଖାଇଲି ଲଙ୍କା ଚକଟିକି ପାଗରେ, ତ ତଣ୍ଟି ଖାଲି ପୋଡ଼ା ଜଳା ହେଉଛି, ଭାରି ଅଜୀବ ଲାଗୁଛି। ତ କିଏ କାର୍ରେ ବସିବା ପାଇଁ ଖୁସି ହେଉଥିବ, ମୁଁ କିନ୍ତୁ କାର୍ରେ ଶୁଣିଲା ମାନେ ମୋର ହାର୍ଟ ବିଟ୍ ବଢ଼ିଯାଉଛି ଜୋରେ। ମୋତେ ମୋ ବାଇକ୍, ମୋ ସ୍କୁଟି, ମୁଁ ସେଇଥିରେ ପୁରା କମ୍ଫର୍ଟେବଲ୍। ମୁଁ ଟ୍ରେନ୍ରେ ବସିଲେ କିଛି ହୁଏନି, କିନ୍ତୁ କାର୍, ଜିପ୍, ମାନେ ଏଇସବୁ ଜିନିଷ ଗୁଡ଼ାକରେ କ'ଣ ପାଇଁ କେଜାଣି ମୋତେ ଖାଲି ବାନ୍ତି ଦେଖାଏ। ତ ଏ ପ୍ରୋବ୍ଲେମଟା ଜମା ଭଲ ହିଁ ମୋର ହେଉନି। ଆସିକି ଅଧା ବୁଢ଼ୀଟେ ମୁଁ ହେଲିଣି, ମୋର ଭଲ ହେଉନି। ତ ଚାଲନ୍ତୁ, ଆମମାନେ ଏବେ ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ। ଆପଣମାନେ ତ ଅଲରେଡ଼ି ସମସ୍ତେ ଶୋଇପଡ଼ିବେଣି, ବାକି ମୁଁ ତ ବକଟେ ଚାହିଁଛି। ତ ଚାଲନ୍ତୁ, ଏବେ ଶୋଇପଡ଼ିବା, ପୁଣି ସକାଳୁ ଉଠିଲେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାହେବ। Thank you so much, love you all, good night, bye bye, take care. ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ନିହାତି କମେଣ୍ଟ ବକ୍ସରେ ସମସ୍ତେ ଜଣାଇବେ। Thank you.